ମୁଖ ରଣକ୍ଷେତ୍ର ପାଲଟିଥିଲା ଏବଂ କିଭଳି ସ୍ଥିତି ସୃଷ୍ଟି ହୋଇଥିଲା ଆମେ ସେ କଥା ଦେଖିଛେ ଏବଂ ପରବର୍ତ୍ତୀ ସମୟରେ ଏଭଳି ରାସ୍ତାରୋକ କରାଯାଇଛି। ଅର୍ଥାତ୍ ଏବେ ମଧ୍ୟ ଉତ୍ତେଜନା ଲାଗି ରହିଛି, ସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆସିନାହିଁ। ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ସେତେବେଳେ ପୋଲିସ ମଧ୍ୟ ଉପସ୍ଥିତ ରହିଥିଲା ଏବଂ ପୋଲିସର ଉପସ୍ଥିତିରେ ହିଁ ଖଣ୍ଡଯୁଦ୍ଧ ହୋଇଥିଲା। ଦେବାଶିଷ ଅଛନ୍ତି ଆମ ପ୍ରତିନିଧି, ବର୍ତ୍ତମାନର ସ୍ଥିତି ସେ ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେବେ। ଦେବାଶିଷ, ବର୍ତ୍ତମାନର ସ୍ଥିତି କ'ଣ, ନିୟନ୍ତ୍ରଣକୁ କେମିତି ଅଣାଯିବ, ସେ ଦିଗରେ କ'ଣ ଚେଷ୍ଟା କରାଯାଉଛି?
ଦେଖନ୍ତୁ ବିଭୁ, ସାଇଡ୍ ମରାକୁ କେନ୍ଦ୍ର କରି ହୋଇଥିବା ଯେଉଁ ଝଗଡ଼ା ବର୍ତ୍ତମାନ ଉଗ୍ର ରୂପ ଧାରଣ କରିଛି। ଏୟାରପୋର୍ଟ ଥାନା ସମ୍ମୁଖରେ ଅନଲାଇନ୍ ଅଟୋ ଚାଳକ ସଂଘର ଶହ ଶହ ସଂଖ୍ୟାରେ ଅଟୋ ରଖାଯାଇ ପ୍ରତିବାଦ କରାଯାଉଛି ଏବଂ ଆପଣ ଦେଖୁଥିବେ, ଆମେ ପ୍ରତିବାଦର ଚିତ୍ର ଦେଖାଉଛେ। ଇଏ ଯେତେବେଳେ ଦିନ 12ଟା ସମୟରେ ଜଣେ ଅଟୋ ଚାଳକ, ଜଣେ ଟ୍ୟାକ୍ସି ଚାଳକ ଯେତେବେଳେ ଏୟାରପୋର୍ଟ ଅଭିମୁଖେ ଆସୁଥିଲେ, ସେତେବେଳେ ସ୍ଥାନୀୟ ଗଙ୍ଗନଗରର ଜଣେ ଯୁବକ ଗାଡ଼ିରେ ସାଇଡ୍ ମରାମରି ହୋଇଥିଲେ। ତ ସାଇଡ୍ ମରାକୁ କେନ୍ଦ୍ର କରି ତାଙ୍କ ଭିତରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା ଏବଂ ସେହି ଯୁକ୍ତିତର୍କ ପରବର୍ତ୍ତୀ ସମୟରେ ଏଇଭଳି ରୂପ ଧାରଣ କରିଛି। ତ ଯେତେବେଳେ ଟ୍ୟାକ୍ସି ଚାଳକଙ୍କୁ ସ୍ଥାନୀୟ ଯୁବକମାନେ ଆକ୍ରମଣ କରିଥିବା ସେମାନେ ଅଭିଯୋଗ କରୁଛନ୍ତି ଏବଂ ଅଭିଯୋଗ ଯେତେବେଳେ ଆକ୍ରମଣ କରିଥିଲେ, ତ ଅଟୋ ଚାଳକମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତାଙ୍କ ଅଭିଯୋଗକୁ ଆଧାର କରିକି ପୋଲିସକୁ ମଧ୍ୟ ଡାକିଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଯେଉଁମାନେ ଆକ୍ରମଣ କରିଥିଲେ କିଛି ଯୁବକକୁ ମଧ୍ୟ କାବୁ କରି ବର୍ତ୍ତମାନ ଥାନାରେ ଅଟକ ରଖାଯାଇଛି। ଆଉ କିଛି ଯୁବକ ମଧ୍ୟ ଅଛନ୍ତି ଯାହାଙ୍କୁ ଖୋଜାଯାଉଛି, କିନ୍ତୁ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିକି ଅଟୋ ଚାଳକମାନେ ଏବଂ ଅନଲାଇନ୍ ଟ୍ୟାକ୍ସି ଚାଳକମାନେ ବର୍ତ୍ତମାନ ଏୟାରପୋର୍ଟ ଥାନା ସମ୍ମୁଖରେ ଦେଖନ୍ତୁ ଶହ ଶହ ସଂଖ୍ୟାରେ ଆସି ଧାରଣା ଦେଇଛନ୍ତି ଗାଡ଼ି ରଖି। କିଛି ଗାଡ଼ି ଅଟୋ ଚାଳକ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, କ'ଣ ହେଇଛି ଘଟଣାଟା କହିଲେ ଟିକେ।
ଜୟ ଜଗନ୍ନାଥ। ଆଜି ଆମର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଟ୍ୟାକ୍ସି ଜୋନ୍ର ଭାଇଟି ଆସୁଥିଲେ। ସେ ସମୟରେ ରଙ୍ଗ ସାଇଡ଼୍ରେ ଆସିକି ଆକ୍ସିଡେଣ୍ଟ ଦୁର୍ଘଟଣା ଘଟେଇଲେ। ଘଟେଇଲା ପରେ ବି ଆମେ ଅଟୋ ଚାଳକ ହେଇ, ଟ୍ୟାକ୍ସି ଚାଳକ ହେଇକି ଯଦି ସେବା ଯୋଗାଉଛୁ, ଯୋଗାଇବା ଭିତରେ ମଧ୍ୟ ଆମେ ନିରାପଦ ମନକୁ ଭାବିପାରୁନାହୁଁ। ତାପରେ ସେମାନେ ଆତର୍କିତ ଆକ୍ରମଣ କରିଥିଲେ। ସେହି ପରିପ୍ରେକ୍ଷୀରେ ଆଜି ଆମର ସମସ୍ତ ଭାଇମାନେ smart city online auto group ଏବଂ ଟ୍ୟାକ୍ସି ଜୋନ୍ର ହଜାର ହଜାର ଭାଇମାନେ ଆସି ଏୟାରପୋର୍ଟ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି। ଯେ ପର୍ଯ୍ୟନ୍ତ ଦୋଷୀ ଦଣ୍ଡ ନ ପାଇଯାଏ ଆମେ ଇଏ କରୁଛୁ। ଆମର ଚେୟାରମ୍ୟାନ୍ ବି ଉପସ୍ଥିତ ଅଛନ୍ତି, ତାଙ୍କର ବି ଅଭିଭାଷଣ ରଖିଛନ୍ତି ଯେ ଆମେ ଭୁବନେଶ୍ୱର ଆଜି ସ୍ମାର୍ଟ ସିଟି ହେଲାଣି, କିନ୍ତୁ ନିଜକୁ ଆମେ ସୁରକ୍ଷିତ ଭାବୁନୁ। ଇଏ ଯେଉଁ ପ୍ରକାର ଆଜି ବର୍ବରକାଣ୍ଡ କରିଥିଲେ, ଯଦି ଆମର ଚାଳକ ଭାଇଟି ଆଜି ତାଙ୍କର ଜୀବନ
ଦେଖୁଥିଲେ, ସେ ଯାହା ପ୍ରତିକ୍ରିୟା ରଖୁଥିଲେ, ସିଏ ସୁରକ୍ଷିତ ନିଜକୁ ଭାବୁନାହାନ୍ତି, ବାରମ୍ବାର ତାଙ୍କ ଉପରେ ଏମିତି ଆକ୍ରମଣ ହଉଛି। ଆଉ କିଛି ମଧ୍ୟ ଚାଳକ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କଣ ହେଇଛି କହିଲେ ଟିକେ।
ଏ ତ ଯାହା ତାହେଲେ ସବୁ ଦେଖିଲେ ଏଇଠି, ଆଉ କିଛି ଅଧିକା କହିବାର ନାହିଁ। ଯାହା ହେଲା ଆଗେ ଦେଖି ସବୁ ଦେଖିଲେ ଏଇଠି।
ଏବେ ଆପଣମାନଙ୍କର ଦାବି କଣ?
ଆମେ ଦିନ 11ଟାରୁ ଏ ପର୍ଯ୍ୟନ୍ତ ଠିଆ ହେଇଛୁ, ନ ଖାଇ ପିଇକିରି ଆମେ ସବୁ ଦେଖୁଛୁ। ହେଲା କି ସେ ଗାଡ଼ି ଯେ ସବୁ କିଛି ଅଛି, ସେ ଗାଡ଼ିଟା ଖୋଲନ୍ତୁ, ତାପରେ ସବୁ ଜାଣିଦେବେ।
ସେ ଗାଡ଼ିରେ କଣ ଅଛି?
ସେ ଗାଡ଼ିରେ ବନ୍ଧୁକ ଅଛି, ସେ ଗାଡ଼ିରେ ବନ୍ଧୁକ ଅଛି। ସେ ବନ୍ଧୁକ ଦେଖେଇଥିଲେ, ସେ ଗାଡ଼ିରେ ବନ୍ଧୁକ ଅଛି। ଆଗ ଗାଡ଼ି ଖୋଲନ୍ତୁ, ତାପରେ ଯାହା ହବ। ଆଉ କିଛି ଉତ୍ତର ନାହିଁ ଏଇଠି।
ଦେଖୁଥିଲେ, ସେ ଯାହା ପ୍ରତିକ୍ରିୟା ରଖୁଥିଲେ।
ବିଲକୁଲ ଦେବାଶିଷ, ଆମେ ଦର୍ଶକଙ୍କୁ ବର୍ତ୍ତମାନ ଦେଖାଉଛେ ଭୁବନେଶ୍ୱର ଏୟାରପୋର୍ଟ ଥାନା ସମ୍ମୁଖର ଦୃଶ୍ୟ, ଯେଉଁଠି ବର୍ତ୍ତମାନ ପ୍ରବଳ ମାତ୍ରାରେ ଭିଡ଼, ଅନେକ ଅଟୋ ଚାଳକ ଏକତ୍ରିତ ହୋଇଛନ୍ତି ଏବଂ ଆଜି ପ୍ରଥମେ ସାଇଡ୍ ମରାକୁ ବା ଗାଡ଼ି ଧକ୍କାକୁ କେନ୍ଦ୍ର କରି ଏଭଳି ଏକ ଉତ୍ତେଜନା ପ୍ରକାଶ ପାଇଥିଲା। ପରବର୍ତ୍ତୀ ସମୟରେ ଖଣ୍ଡଯୁଦ୍ଧ ଭଳି ପରିସ୍ଥିତି ମଧ୍ୟ ହୋଇଥିଲା। ପୋଲିସ ସବୁ ଦେଖୁଥିଲେ ମଧ୍ୟ ପୋଲିସ ନୀରବଦ୍ରଷ୍ଟା ଥିଲା, ଅର୍ଥାତ୍ ପୋଲିସ ହାତରେ ଆଉ କିଛି ମଧ୍ୟ ଉପାୟ ନଥିଲା ସେ ସମୟ ପାଇଁ। ଏବଂ ବର୍ତ୍ତମାନର ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଛୁ, ଏୟାରପୋର୍ଟ ଥାନା ସମ୍ମୁଖର ଚିତ୍ର, ଯେଉଁଠି ଅନେକ ସଂଖ୍ୟାରେ ଅଟୋ ଚାଳକ ଏକତ୍ରିତ ହୋଇଛନ୍ତି ଏବଂ ନାରାବାଜି କରୁଛନ୍ତି। ତା ସହିତ ଯେଉଁ ବ୍ୟକ୍ତି ଜଣକ ଧକ୍କା ଦେଇଥିଲେ ତାଙ୍କ ଉପରେ।